କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। କେବେ କାମ କରୁଥିଲା, ହେଲେ ଏବେ କୋମାରେ। 1962 ମସିହାରେ ବିଜୁ ପଟ୍ଟନାୟକ ପରିକଳ୍ପନା କରିଥିଲେ ଓଡିଶା ନିର୍ମାଣ ନିଗମ ଲିମିଟେଡର। ଦୁଇ ଦଶନ୍ଧି ମଧ୍ୟରେ ବାଲିମେଳା, ରେଙ୍ଗାଳି, ଉପର କୋଲାବ, ସାଳନ୍ଦୀ, ମହାନଦୀ, ବିରୂପା, ହାତୀ ଭଳି ନଦୀରେ ବନ୍ଧ ଓ ବ୍ୟାରେଜ ନିର୍ମାଣ କରି ନାଁ କମାଇଥିଲା ଓସିସିଏଲ୍। ହେଲେ ଏବେ ରାସ୍ତା ହେଉ କି ଜଳସେଚନ ପ୍ରକଳ୍ପ, ନିଜ ଭିତ୍ତିଭୂମି ଥିବା ସତ୍ତ୍ୱେ ଘରୋଇ ଠିକାଦାରକୁ ସରକାରୀ କାମ ଦେଇଦେଉଛି ଓଡିଶା ନିର୍ମାଣ ନିଗମ। ଏପରିକି ଓସିସିର କେନ୍ଦ୍ରୀୟ କର୍ମଶାଳା ପାଇଁ ଦିଆଯାଇଥିବା ଜମିକୁ ଫେରସ୍ତ ନେଇଯିବ ସାଧାରଣ ପ୍ରଶାସନ ବିଭାଗ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର ରିପୋର୍ଟ, କୋମାରେ ଓସିସିଏଲ୍।
ଇତିମଧ୍ୟରେ ଓଡିଶା ନିର୍ମାଣ ନିଗମ ଲିମିଟେଡ଼ 60 ବର୍ଷରେ ପଦାର୍ପଣ କରିଛି। ଆଉ ସେଦିନର ନବଜାତକ ଏ ଶିଶୁ ସଂସ୍ଥା ଆଜି ପରିଣତି ବୟସରେ ପାଦ ଥାପିଛି। କିନ୍ତୁ ପରିଣତି ବୟସର ଯେଉଁ ଅଭିଜ୍ଞତା ଆଧାରରେ କାର୍ଯ୍ୟଦକ୍ଷତା, ଜ୍ଞାନକୌଶଳ, ସେସବୁରେ ପରିପକ୍ୱତା ଦେଖିବାକୁ ମିଳୁନାହିଁ।
ଭାଙ୍ଗି ଭାଙ୍ଗି ଯାଉଛି ଓଡିଶା ନିର୍ମାଣ ନିଗମ। ସ୍ଥାଣୁ ହେଲାଣି ବିଜୁବାବୁଙ୍କ ମାନସ ସନ୍ତାନ। ଅବହେଳିତ 60 ବର୍ଷର ପୁରାତନ ସଂସ୍ଥା। ଖତ ଖାଉଛି କୋଟି କୋଟି ଟଙ୍କାର ଯନ୍ତ୍ରପାତି। ଓସିସି ଏବେ ବି କାଂସ୍ୟ ଶ୍ରେଣୀଭୁକ୍ତ ହୋଇ ରହିଛି। ଭିତ୍ତିଭୂମି ବିକାଶ ତଥା ନିଯୁକ୍ତି ସୃଷ୍ଟି ପାଇଁ ହୋଇଥିଲା ଓଡିଶା ନିର୍ମାଣ ନିଗମ ଲିମିଟେଡ଼। ହେଲେ ଏବେ ଓସିସିର ଭିତ୍ତିଭୂମି ଦୁର୍ବଳ। ନିଗମ ଏବେ ଅପରିପକ୍ୱ, ଜରାଜୀର୍ଣ୍ଣ ଅବସ୍ଥାରେ। ପ୍ରକଳ୍ପ ନିର୍ମାଣ ପାଇଁ truck, tipper, trawler, crane, Hyva, mixture, batching plant କରିଥିଲା ନିଗମ। ହେଲେ ଏବେ ଦେଖନ୍ତୁ ଭୁବନେଶ୍ୱର ୟୁନିଟ୍ 8 ସ୍ଥିତ କେନ୍ଦ୍ରୀୟ ଭଣ୍ଡାରର ଦୃଶ୍ୟ। ଯନ୍ତ୍ରପାତି ଏବଂ ଯାନବାହନ ସବୁ ଖତ ଖାଉଛି। ସରକାରୀ ଅଂଶଧନ ଅଥବା ସର୍ବସାଧାରଣଙ୍କ କୋଟି କୋଟି ଟଙ୍କା ନଷ୍ଟ ହେଉଛି। କେନ୍ଦ୍ରୀୟ କର୍ମଶାଳା ପାଇଁ ଓସିସିକୁ ଦିଆଯାଇଥିବା ଜମିର ସଦ୍ବିନିଯୋଗ ବି ହେଲା ନାହିଁ। ତେଣୁ ଜାଗାକୁ ଫେରସ୍ତ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ସାଧାରଣ ପ୍ରଶାସନ ବିଭାଗ। 60 ବର୍ଷ ବିତିଥିଲେ ବି ଓସିସି କେତେ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛି ତାହା ଏଯାଏଁ ଅସ୍ପଷ୍ଟ। ଓଲଟି କୁଶଳୀ କାରିଗର, ଶ୍ରମିକ ଏବଂ ଅନ୍ୟ କର୍ମଚାରୀଙ୍କୁ ସ୍ୱେଚ୍ଛାକୃତ ଅବସର ଦେଇ କିମ୍ବା ଛଟେଇ କରିବାର ନଜିର ରହିଛି। କୁଶଳୀ ଇଞ୍ଜିନିୟର, କାରିଗର, ଶ୍ରମିକ ପଦବୀ ସୃଷ୍ଟି କରି ନିର୍ମାଣ କ୍ଷେତ୍ରରେ ଓସିସି ଯେଉଁ କ୍ୟାଡର ସୃଷ୍ଟି କରିବା କଥା ତାହା ସମ୍ଭବ ହୋଇପାରିନାହିଁ। ଏନେଇ କୌଣସି ନିର୍ଦ୍ଦିଷ୍ଟ ନୀତି ପ୍ରଣୟନ ହୋଇନାହିଁ କି ଏ ବାବଦରେ କୌଣସି ପ୍ରୟାସ କରିନାହିଁ ଓସିସି। ଡେପୁଟେସନରେ ଇଞ୍ଜିନିୟରମାନଙ୍କୁ ଅଣାଯାଇ ନିଗମର କାର୍ଯ୍ୟ ଚାଲିଛି। ଯେତିକି ସ୍ଥାୟୀ ପଦବୀ ରହିବା କଥା ତାହା ପର୍ଯ୍ୟାପ୍ତ ନୁହେଁ। ସାଧାରଣ ଉଦ୍ୟୋଗ ବିଭାଗ ବିଭିନ୍ନ ପ୍ରକାର ଭିତ୍ତିଭୂମି, ଅର୍ଥନୈତିକ କାରବାର, କାର୍ଯ୍ୟଦକ୍ଷତା ଏବଂ ଲାଭ କ୍ଷତିକୁ ବିଚାର କରି ବିଭିନ୍ନ ସରକାରୀ ଉଦ୍ୟୋଗକୁ ସ୍ୱର୍ଣ୍ଣ, ରୌପ୍ୟ ଏବଂ କାଂସ୍ୟ ଆଦି ଶ୍ରେଣୀଭୁକ୍ତ କରିଥାନ୍ତି। ହେଲେ ଓସିସି ଦ୍ୱିତୀୟ ସର୍ବପୁରାତନ ସରକାରୀ ଉଦ୍ୟୋଗ ହୋଇଥିଲେ ହେଁ ଏହା କାଂସ୍ୟ ଶ୍ରେଣୀଭୁକ୍ତ ହୋଇ ରହିଛି। ତେଣୁ ପରିଚାଳନାଗତ ତ୍ରୁଟି ବୋଲି ବିଚାର କରାଯିବ କି? ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ମାନସ ପୁତ୍ର ହୋଇ ମଧ୍ୟ ଓଡିଶା ନିର୍ମାଣ ନିଗମ ଏତେ ଅବହେଳିତ କାହିଁକି? ଏହା ପଛର କାରଣ କ'ଣ? ଏ ସମ୍ପର୍କରେ ଓସିସିର ସ୍ୱକୀୟ ସହକର୍ମୀ ତଥା ବିଶିଷ୍ଟ ସ୍ତମ୍ଭକାର ଅବନୀ ଚନ୍ଦ୍ର ଦାସ ରାଜ୍ୟ ସରକାରଙ୍କ ସେମିତି ବିଭାଗୀୟ କର୍ତ୍ତୃପକ୍ଷ ତଥା ଓସିସିର ପରିଚାଳନା କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
କ୍ୟାଡର ରୁଲ୍ଟିଏ ନାହିଁ। ଯେଉଁ କ୍ୟାଡର ସୃଷ୍ଟି କରିବା ପାଇଁ ବିଜୁବାବୁ ଚାହିଁଥିଲେ, ସିଏ ଓସିସିରେ କ୍ୟାଡର ରୁଲ୍ଟିଏ ନାହିଁ। ସର୍ଭିସ ରୁଲ୍ ଅନୁସାରେ କେତେବେଳେ ସରକାରୀ ରୁଲ୍ ଫଲୋ କରୁଛି ତ କେତେବେଳେ ସେ ତା ନିଜ ମନକୁ ତାର ଗୋଟେ କ'ଣ ଇଏ କରୁଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ନୀତି ନ ରହିବା ଯୋଗୁଁ ଅନୁଷ୍ଠାନର ବହୁତ କ୍ଷତି ସାଧିତ ହେଉଛି।
ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁଠି ପୂର୍ଣ୍ଣଗର୍ଭା ଖଣିଜ ସମ୍ପଦ, କିନ୍ତୁ ସେ ଜାଗାରେ ଓସିସିର ନିର୍ମାଣ କ୍ଷେତ୍ରରେ ଏକ ନମ୍ବର କରିବା ପାଇଁ ଆଉ କେତେ ଦିନ ଲାଗିବ, ତାହା ମାନ୍ୟବର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଅନୁରୋଧ ଏବଂ ତାହା ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ଗୋଟେ ବିରାଟ ପ୍ରଶ୍ନବାଚୀ।
ଓସିସି ଏକ ସରକାରୀ ଠିକାଦାରୀ ସଂସ୍ଥା ହୋଇ ମଧ୍ୟ ସବୁ କାମ ନିଜେ ନିର୍ବାହ ନ କରି ଘରୋଇ ଠିକାଦାରମାନଙ୍କୁ ଜବ୍ ୱାର୍କ ଭିତ୍ତିରେ ପ୍ରଦାନ କରୁଛି। ଏହା ବିଜୁବାବୁଙ୍କ ମୂଳ ଲକ୍ଷ୍ୟର ପରିପନ୍ଥୀ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଭାରତରେ ନିର୍ମାଣ କ୍ଷେତ୍ରରେ ସର୍ବପୁରାତନ ସରକାରୀ ଉଦ୍ୟୋଗ ଭାବରେ ଓସିସି ମାନ୍ୟତା ଲାଭ କରିଥିବା ବେଳେ କାହିଁକି ଓଡିଶା ନିର୍ମାଣ ନିଗମ ଲିମିଟେଡ଼ ଅବହେଳିତ, ତାକୁ ନେଇ ଉଠିଛି ପ୍ରଶ୍ନ।
ରାଜନୈତିକ ଅଧିକାରୀମାନେ, MLA, ମନ୍ତ୍ରୀମାନେ ସମସ୍ତେ ଚାହିଁଲେ ୟା ଜରିଆରେ ପଇସା କରିବେ। ୟାକୁ କାମ ଦେଇଦେଇ ତାଠୁ ତାଙ୍କ ଲୋକମାନେ ନେବେ, ମୁଁ ଭାବିବେ ଯେ ଓଡ଼ିଶା କନଷ୍ଟ୍ରକ୍ସନ କର୍ପୋରେସନ କରୁଛି। ଏଇ ଯେଉଁ ଧନ୍ଦା ଚାଲିଛି, ଏଇ ଧନ୍ଦା ଫଳରେ ସେ ସଂସ୍ଥାଟି ବଦନାମ ହେଇଯାଇଛି। ମୁଁ କହୁଛି ଯେ ସଂସ୍ଥା ରହିବା ଦରକାର।
ତେବେ ଟୋଟାଲ ଓଡିଶା ନିର୍ମାଣ ନିଗମ ଲିମିଟେଡ଼ର ଯେଉଁ ବାସ୍ତବିକ କାର୍ଯ୍ୟଧାରା କ'ଣ ରହିଛି, ସେ ନେଇକି ଆମେ ଏହାର ପରିଚାଳନା ନିର୍ଦ୍ଦେଶକଙ୍କ ସହିତ ଯୋଗାଯୋଗ କରିଥିଲୁ, ଫୋନ୍ କରିଥିଲୁ, SMS ମଧ୍ୟ ପଠାଇଥିଲୁ। ତେବେ ସେ ଆମର କୌଣସି ପ୍ରତିକ୍ରିୟା ରଖିନଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର ବିଭିନ୍ନ ଆଦର୍ଶ ବିଦ୍ୟାଳୟ ପାଇଁ 443 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଏମାନଙ୍କ ମଧ୍ୟରେ 156 ଜଣ ହେଉଛନ୍ତି ଶିକ୍ଷୟିତ୍ରୀ। ରାଜ୍ୟସ୍ତରୀୟ ଗୁରୁ ଦିବସ ଅବସରରେ ଲୋକସେବା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶିକ୍ଷକମାନଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି। ଏଥିସହ ସବୁ ଅଞ୍ଚଳର ମେଧାବୀ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ଲକ୍ଷ୍ୟ ରହିଛି। ପ୍ରତି ପିଲାଙ୍କ ସ୍ୱପ୍ନ ସାକାର କରିବା ପାଇଁ ଆମ ଉଦ୍ୟମ ଜାରି ରହିବ ଏବଂ ଏ ଦିଗରେ ଶିକ୍ଷକମାନେ ସେମାନଙ୍କର ଗୁରୁଦାୟିତ୍ୱ ନିର୍ବାହ କରିବା ଲାଗି ଆଗେଇ ଆସିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏଥିସହ ଆଦର୍ଶ ବିଦ୍ୟାଳୟଗୁଡ଼ିକ ପାଇଁ 10 ସୂତ୍ରୀ ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଗୁଣାତ୍ମକ ଶିକ୍ଷାରେ ଉଲ୍ଲେଖନୀୟ ସଫଳତା ହାସଲ କରି ଓଡ଼ିଶା ଆଦର୍ଶ ବିଦ୍ୟାଳୟଗୁଡ଼ିକ ଦେଶ ପାଇଁ ଏକ ରୋଲ୍ ମଡେଲ ହେଉ ବୋଲି ସେ କହିଛନ୍ତି। ପ୍ରତି ଆଦର୍ଶ ବିଦ୍ୟାଳୟକୁ 10 ବର୍ଷିଆ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କାର୍ଯ୍ୟକ୍ରମରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5ଟି ସଚିବ ଭି.କେ. ପାଣ୍ଡିଆନ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱର ଅନ୍ଧାରୁଆରେ ଉତ୍କର୍ଷ ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। 100 କୋଟି ଟଙ୍କା ବ୍ୟୟରେ ମୋଟ 25 ଏକର ଜମିରେ ନିର୍ମାଣ ହେବ ରାଜ୍ୟର ପ୍ରଥମ ଉତ୍କର୍ଷ ଆଦର୍ଶ ବିଦ୍ୟାଳୟ। 1000 କ୍ଷମତା ବିଶିଷ୍ଟ ଏହି ଆବାସିକ ବିଦ୍ୟାଳୟରେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ବିଜ୍ଞାନ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରାଯିବ। ଏଥିସହିତ ସର୍ବଭାରତୀୟ ସ୍ତରର ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଏଠାରେ ମଧ୍ୟ ମାଗଣା କୋଚିଂର ସୁବିଧା ରହିବ। ଉତ୍କର୍ଷ ଆଦର୍ଶ ବିଦ୍ୟାଳୟରେ 26ଟି ଶ୍ରେଣୀଗୃହ, 8ଟି ବିଜ୍ଞାନାଗାର, ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ, ଉପାଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଏବଂ ଗ୍ରନ୍ଥାଗାର ରହିବ। ଏତଦ୍ ବ୍ୟତୀତ 2ଟି ଛାତ୍ରନିବାସ, 2ଟି ଛାତ୍ରନିବାସ, ଶିକ୍ଷକଙ୍କ ପାଇଁ 22ଟି ବାସଗୃହ, 8ଟି ଅତିଥି କକ୍ଷ ଏବଂ 30 ଜଣଙ୍କ ପାଇଁ ଏକ ବିଶ୍ରାମାଗାର ରହିବ। ଫୁଟବଲ ପଡ଼ିଆ, ବ୍ୟାଡମିଣ୍ଟନ ଏବଂ ଭଲିବଲ କୋର୍ଟ ରହିବ। ଆସନ୍ତା 18 ମାସ ମଧ୍ୟରେ ଉତ୍କର୍ଷ ଆଦର୍ଶ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଶିକ୍ଷାବର୍ଷ ଯେଉଁ ଜୁନ୍ ମାସରେ ଆସନ୍ତା ଶିକ୍ଷାବର୍ଷ 22-23 ଶିକ୍ଷାବର୍ଷରୁ ରେଣ୍ଟେଡ୍ ହାଉସ୍ରେ ଆମେ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆସନ୍ତା ଶିକ୍ଷାବର୍ଷରୁ ଏହାର କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ବିସ୍ତୃତ କାର୍ଯ୍ୟକ୍ରମ ନିଆହେଇଛି। 25 ଏକର, 12 ଏକର ଖେଳ ପଡ଼ିଆ, 4ଟା ହଷ୍ଟେଲ, ଝିଅଙ୍କ ପାଇଁ 2ଟା ହଷ୍ଟେଲ, ପୁଅଙ୍କ ପାଇଁ 2ଟା ହଷ୍ଟେଲ ଏବଂ ଟିଚର୍ସ କମ୍ପ୍ଲେକ୍ସ ଏବଂ ଯାହା ଯାହା ଆପଣମାନେ ଦେଖିଲେ ବିସ୍ତୃତ ଭାବରେ କାର୍ଯ୍ୟକ୍ରମ ନିଆହେଇଛି।
1000 ପିଲା ଫ୍ୟୁଚରରେ ଆସିବେ, ଯାହାର ଫାଉଣ୍ଡେସନ୍ ଅନରେବଲ୍ CM ଆଜି ପରେ ପରେ ଇଏ କରିବେ। ତେଣୁ ଏ ସେଣ୍ଟରଟା ଏମିତି ଗୋଟେ ସେଣ୍ଟର ହେବ ଯେଉଁଟାକି ଓଡ଼ିଶାକୁ ନମ୍ବର 1 କରିବା ପାଇଁ ଭାରତରେ ବହୁତ ହେଲ୍ପ କରିବ। ପ୍ଲାନ୍ କରାହେଇଛି ଯେ ଯେଉଁମାନେ 90%ରୁ ଅଧିକ ରଖିବେ, ଯେ ଆମର ଯେଉଁ 314ଟା ଆଦର୍ଶ ବିଦ୍ୟାଳୟ ଅଛି, ସେଠାରୁ ସମସ୍ତଙ୍କୁ ଏଠି ଅଣାଯିବ।
10 ସଚିବ ସ୍ତରୀୟ ଅଧିକାରୀଙ୍କୁ ଆକାଂକ୍ଷୀ ଜିଲ୍ଲା ଦାୟିତ୍ୱ ଦେଲେ ସରକାର। ସତ୍ୟବ୍ରତ ସାହୁଙ୍କୁ କଳାହାଣ୍ଡି, ନିକୁଞ୍ଜ ବିହାରୀ ଧଳଙ୍କୁ ବଲାଙ୍ଗୀର ଦାୟିତ୍ୱ ମିଳିଛି। ସେହିପରି ଅଶୋକ ମୀନାଙ୍କୁ କନ୍ଧମାଳ, ରଞ୍ଜନା ଚୋପ୍ରାଙ୍କୁ ଢେଙ୍କାନାଳର ଦାୟିତ୍ୱ ଦିଆଯାଇଛି। ଏଥିସହ ବିଷ୍ଣୁପଦ ସେଠୀଙ୍କୁ କୋରାପୁଟ, ସୁରେଶ ବଶିଷ୍ଠଙ୍କୁ ରାୟଗଡ଼ା, ସୁଭାଷ ଶର୍ମାଙ୍କୁ ଗଜପତି ଏବଂ ଅରବିନ୍ଦ ଅଗ୍ରୱାଲଙ୍କୁ ମିଳିଛି ନବରଙ୍ଗପୁର ଜିଲ୍ଲାର ଦାୟିତ୍ୱ। ସଚିନ ଯାଦବଙ୍କୁ ନୂଆପଡ଼ା ଏବଂ ଆର୍ ରଘୁପ୍ରସାଦଙ୍କୁ ମାଲକାନଗିରି ଜିଲ୍ଲାର ଦାୟିତ୍ୱ ପ୍ରଦାନ କରାଯାଇଛି। 5ଟି କ୍ଷେତ୍ରରେ ଜିଲ୍ଲା ବିକାଶର ସମୀକ୍ଷା କରିବେ ସମ୍ପୃକ୍ତ ଅଧିକାରୀ। ଏଥିସହ ରାଜ୍ୟସ୍ତରୀୟ କମିଟିରେ ଯୋଜନା କାର୍ଯ୍ୟକାରିତାର ନିରୀକ୍ଷଣ କରିବେ। ପରବର୍ତ୍ତୀ ଖବରକୁ ଆସିବା। ଆଫଗାନିସ୍ତାନରେ କ୍ଷମତା ପାଇଁ ଲଢ଼େଇ, ସରକାର ଗଠନ ପୂର୍ବରୁ ତାଲିବାନ ଦୁଇ ଫାଳ। ତାଲିବାନର ସହ ପ୍ରତିଷ୍ଠାତା ଅବଦୁଲ ଘନି ବରାଦରକୁ ଗୁଳି ହୋଇଛି। ହକାନି ନେଟୱାର୍କର ଗୁଳିମାଡ଼ରେ ଗୁରୁତର ଆହତ ହୋଇଛି ବରାଦର। ତେଣେ ନରସଂହାର ଭୟରେ ମିଳିତ ଜାତିସଂଘକୁ ଚିଠି ଲେଖି ସାହାଯ୍ୟ ଲୋଡ଼ିଛନ୍ତି ଆଫଗାନିସ୍ତାନର କାର୍ଯ୍ୟକାରୀ ରାଷ୍ଟ୍ରପତି ଅମରୁଲ୍ଲା ସାଲେହ। ସେପଟେ ଗୃହଯୁଦ୍ଧ ନେଇ ଆଶଙ୍କା ପ୍ରକଟ କରିଛି ଆମେରିକା।
କେମିତି ହେବ ତାଲିବାନ ସରକାର? ଆରମ୍ଭରୁ ଫୁଟିଲା କ୍ଷମତା ଗୁଳି। ତାଲିବାନ ବନାମ ତାଲିବାନ, ବରାଦର ହକ୍କାନି ନେଟୱାର୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ।
ସରକାର ଗଠନ କରିବାକୁ ସବୁ ପ୍ରସ୍ତୁତି ହେଲା, ସରକାରର ଆଭିମୁଖ୍ୟ ବି ସ୍ପଷ୍ଟ ହେଲା। କିନ୍ତୁ ସରକାର ଗଠନ ହେବା ପୂର୍ବରୁ ଲାଗିଲା ରକ୍ତର ଦାଗ। କ୍ଷମତାର ମଙ୍ଗ କିଏ ଧରିବ ତାକୁ ନେଇ ଘଟିଗଲା ରକ୍ତାକ୍ତ ସଂଘର୍ଷ। ହକ୍କାନି ନେଟୱାର୍କ ଓ ତାଲିବାନ ନେତୃତ୍ୱ ମଧ୍ୟରେ ହୋଇଥିବା ସଂଘର୍ଷରେ ତାଲିବାନର ସହ ପ୍ରତିଷ୍ଠାତା ଅବଦୁଲ ଗନି ବରାଦର ଆହତ ହୋଇଛି। ତେବେ ପଞ୍ଜଶୀର ଘେରାବନ୍ଦୀକୁ ଶେଷ କରିବା ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ କଥା କଟାକଟି ହୋଇଥିଲା। ଏହାପରେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଆଉ ଶେଷରେ ଗୁଳି ମାଡ଼ରେ ଆହତ ହୋଇଛି ବରାଦର। ଏମିତି ବି ଦାବି କରାଯାଇଛି ଯେ ବରାଦରକୁ ଏବେ ପାକିସ୍ତାନରେ ଚିକିତ୍ସା କରାଯାଉଛି। ତାଲିବାନ ଭିତରେ କ୍ଷମତାକୁ ନେଇ ଚାଲିଥିବା ଟଣାଓଟରା ଦେଖି ପାକିସ୍ତାନ ନିଜର ଆଇଏସ୍ଆଇ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଫଏଜ ହମିଦଙ୍କୁ କାବୁଲ ପଠାଇଛି। ଦାବି କରାଯାଉଛି ଯେ ତାଙ୍କୁ ଝଗଡ଼ା ଶାନ୍ତ କରିବାକୁ ସେଠାକୁ ପଠାଯାଇଛି। ସେହିପରି ଚର୍ଚ୍ଚା ହେଉଛି, ନୂଆ ସରକାରରେ ପ୍ରତିରକ୍ଷା ମନ୍ତ୍ରୀ ପଦ ମାଗୁଛି ହକ୍କାନି ନେଟୱାର୍କ। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ହକ୍କାନି ନେଟୱାର୍କର ପ୍ରମୁଖ ସଂରକ୍ଷକ। ଅଲକାଏଦା ସହ ସମ୍ପର୍କ ଥିବା ଦୃଷ୍ଟିରୁ ଏହି ସଂଗଠନକୁ ମିଳିତ ଜାତିସଂଘ ଆତଙ୍କବାଦୀ ଗୋଷ୍ଠୀ ଶ୍ରେଣୀରେ ରଖିଛି। ରିପୋର୍ଟ ଅନୁସାରେ ଆଇଏସ୍ଆଇ ମୁଖ୍ୟ ଫଏଜ ହମିଦଙ୍କ କାବୁଲ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଅବଦୁଲ ଘନି ବରାଦର, କ୍ୱେଟା ସୁରାର ମୁଲ୍ଲା ୟାକୁବ, ମୁଲ୍ଲା ଉମରର ବଡ଼ ପୁଅ ଓ ହକ୍କାନି ନେଟୱାର୍କ ଭିତରେ ଥିବା ମତଭେଦର ସମାଧାନ କରିବା। ଏହା ପୂର୍ବରୁ କୁହାଯାଇଥିଲା ଯେ ମୁଲ୍ଲା ବରାଦର ତାଲିବାନ ସରକାରର ନେତୃତ୍ୱ ନେବ। କିନ୍ତୁ ଏବେ ମୁଲ୍ଲା ବରାଦର ଗୋଷ୍ଠୀ ଓ ହକ୍କାନି ନେଟୱାର୍କ ଭିତରେ ସଂଘର୍ଷ ଫଳରେ ସରକାର ଗଠନ ବିଳମ୍ବିତ ହେଉଛି। ଅନ୍ୟପଟେ କୁହାଯାଉଛି ଯେ ଆଇଏସ୍ଆଇ ନିଜ ହିସାବରେ ଆଫଗାନିସ୍ତାନରେ ସରକାର ଗଠନ କରିବାକୁ ଚାହୁଁଛି। କଟ୍ଟରପନ୍ଥୀ ଇସଲାମୀ ସମୂହ ଇରାନ ମଡେଲ ଆଧାରରେ ଏକ ସରକାର ଗଠନ କରିବାକୁ ଯୋଜନା କରୁଛି। ସେପଟେ ତାଲିବାନକୁ ଲଗାତାର ଚ୍ୟାଲେଞ୍ଜ ଦେଉଥିବା ଆଫଗାନିସ୍ତାନର କାର୍ଯ୍ୟକାରୀ ରାଷ୍ଟ୍ରପତି ଅମରୁଲ୍ଲା ସାଲେହଙ୍କୁ ଘାରୁଛି ନରସଂହାର ଭୟ। ସେଥିପାଇଁ ମାନବୀୟ ସଙ୍କଟର ଦ୍ୱାହି ଦେଇ ମିଳିତ ଜାତିସଂଘକୁ ଚିଠି ଲେଖି ସାହାଯ୍ୟ ମାଗିଛନ୍ତି ସାଲେହ। ସେ ରାଷ୍ଟ୍ରୀୟ ଓ ଅନ୍ତରାଷ୍ଟ୍ରୀୟ ସହାୟତା ଏଜେନ୍ସିଙ୍କୁ କଟ୍ଟରପନ୍ଥୀଙ୍କ ଦ୍ୱାରା କରାଯାଇଥିବା ଯୁଦ୍ଧ ଅପରାଧ ଶେଷ କରିବାକୁ ଆବଶ୍ୟକ ସରଞ୍ଜାମ ଯୋଗାଇବାକୁ କହିଛନ୍ତି। ମିଳିତ ଜାତିସଂଘକୁ ଲେଖିଥିବା ଚିଠିରେ ସେ ଦର୍ଶାଇଛନ୍ତି ଯେ କାବୁଲ ଏବଂ ଅନ୍ୟ ବଡ଼ ବଡ଼ ସହରର ପତନ ପରେ ପଞ୍ଜଶୀରରେ ମହିଳା, ଶିଶୁ, ବୃଦ୍ଧ, ବୃଦ୍ଧାଙ୍କୁ ମିଶାଇ ପ୍ରାୟ 2,50,000 ଲୋକ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରାନଗଲେ ଆଗାମୀ ଦିନରେ ଅନାହାର ମୃତ୍ୟୁ ଓ ନରସଂହାର ଦେଖାଦେବ। ତେଣୁ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ସେ ଅନୁରୋଧ କରିଛନ୍ତି। ଆଫଗାନିସ୍ତାନର ଉତ୍ତର ପୂର୍ବ ପ୍ରଦେଶ ପଞ୍ଜଶୀରରେ ପାଖାପାଖି 600 ତାଲିବାନ ନିହତ ହେଲେଣି। ଆଫଗାନ ରେଜିଷ୍ଟାନ୍ସ ଫୋର୍ସ ଏନେଇ ଘୋଷଣା କରିଛି। କଟ୍ଟରପନ୍ଥୀ ଇସଲାମିକ ସଂଗଠନ ତାଲିବାନକୁ ତୀବ୍ର ବିରୋଧ କରୁଥିବା ଆଫଗାନ ପ୍ରତିରୋଧକାରୀ ସେନାର ମୁଖପାତ୍ର ଫାଇମ୍ ଦସ୍ତି ଏହି ଦାବି କରିଛନ୍ତି। ତେବେ ଆଫଗାନିସ୍ତାନର ଅନ୍ୟାନ୍ୟ ପ୍ରଦେଶରୁ ଖାଦ୍ୟ ଓ ଅନ୍ୟ କିଛି ସରଞ୍ଜାମ ପାଇବାରେ ତାଲିବାନ ସମସ୍ୟାର ସମ୍ମୁଖୀନ ହେଉଛି। Bureau report, News 18 Odia.
ଆଜି ପୁଣି ସରଗରମ ହେବ ବିଧାନସଭା। ପୂର୍ବରୁ ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି, ଆବାସ ଦୁର୍ନୀତି ଓ ମରୁଡ଼ି ସମସ୍ୟା ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହରେ ତୁମ୍ବି ତୋଫାନ ସୃଷ୍ଟି ହୋଇଥିଲା। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ବିରୋଧୀ ଘେରିଥିବା ବେଳେ ପାଲଟା ଜବାବ ରଖିଥିଲା ସରକାରୀ ଦଳ। 3 ଦିନ ଅଚଳ ରହିବା ପରେ ଶନିବାର ସ୍ୱାଭାବିକ ହୋଇଥିଲା ପ୍ରଶ୍ନକାଳ। ମାତ୍ର ଏହାପରେ ଆଉ ଗୃହ ଚାଲିପାରିନଥିଲା। କେନ୍ଦ୍ରୀୟ ହାଇଜାକ୍ ଅଭିଯୋଗ ଆଣି କକ୍ଷତ୍ୟାଗ କରିଥିଲା ବିଜେପି। ଗାନ୍ଧୀମୂର୍ତ୍ତି ତଳେ ବିଜେପି ସଦସ୍ୟମାନେ ଧାରଣା ଦେଇଥିଲେ। ପୂର୍ବରୁ ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି, ଆବାସ ଦୁର୍ନୀତି, ମରୁଡ଼ି ସମସ୍ୟା ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହରେ ତୁମ୍ବି ତୋଫାନ ସୃଷ୍ଟି ହୋଇଥିଲା। ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ଆଗୁଆ ସତର୍କ ହୋଇଛି ଢେଙ୍କାନାଳ ଜିଲ୍ଲା ପ୍ରଶାସନ। କିପରି ଜିଲ୍ଲାରେ ସଂକ୍ରମଣ ଏଡ଼ାଇବାକୁ ହେବ ସେ ନେଇ ଲୋକଙ୍କୁ ସଚେତନ କରିବା ପାଇଁ ଗାଁ ଗାଁରେ ସଚେତନତା ରଥ ବୁଲୁଛି। ଏଥିସହ ସହରରେ ମାସ୍କ ଚେକିଂ କଡ଼ାକଡ଼ି କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ବଜାରମାନଙ୍କରେ ଦୁଇ ଚକିଆ, ଚାରି ଚକିଆ ଗାଡ଼ିରେ ଯାତାୟାତ କରୁଥିବା ଲୋକଙ୍କୁ ମାସ୍କ ଚେକିଂ କରାଯାଇ ଫାଇନ୍ ଆଦାୟ କରାଯାଇଛି। ଏବେ ବି ଅଧିକାଂଶ ଲୋକ ବିନା ମାସ୍କରେ ବୁଲୁଥିବା ବେଳେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ଭୟ ବଢ଼ୁଛି।
କରୋନାର ଦ୍ୱିତୀୟ ଲହର ପ୍ରକୋପ ସରିନଥିବା ବେଳେ ଏପଟେ ଆଖି ଦେଖାଇଲାଣି ତୃତୀୟ ଲହର, ଯାହାକୁ ନେଇ ବର୍ତ୍ତମାନ ସବୁଠି ମଧ୍ୟ ଚିନ୍ତା ଗୋଟେ ପ୍ରକାର ବଢ଼ିଛି। ଏପଟେ ଯଦି କହିବା ତେବେ ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ଢେଙ୍କାନାଳ ସହରରେ ମଧ୍ୟ ମାସ୍କ ଚେକିଂକୁ ଜୋରଦାର କରାଯାଇଛି। ଉଭୟ ଦୁଇ ଚକିଆ ଏବଂ ଚାରି ଚକିଆ ଯେଉଁ ଗାଡ଼ି ଚାଳକ ରହିଛନ୍ତି ସେମାନଙ୍କୁ କଡ଼ାକଡ଼ି ଭାବରେ ସେମାନଙ୍କୁ ଚେକ୍ କରାଯାଉଛି ଏବଂ ଯେଉଁମାନେ ବି ବିନା ମାସ୍କରେ ଆସୁଛନ୍ତି ସେମାନଙ୍କ ଠାରୁ ଫାଇନ୍ ଆଦାୟ କରାଯାଉଛି। ପାଖାପାଖି ଯଦି କହିବା ତେବେ 100 ଟଙ୍କାରୁ ନେଇ 500 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ଲୋକଙ୍କ ଠାରୁ ଫାଇନ୍ ଆଦାୟ କରାଯାଉଛି। ଏବଂ ଯେଉଁମାନେ ଆସୁଛନ୍ତି ପଦାକୁ ସେମାନେ ମାସ୍କ ମଧ୍ୟ ବ୍ୟବହାର କରୁନାହାନ୍ତି, ଯେଉଁଥିପାଇଁ ବର୍ତ୍ତମାନ ଗୋଟେ ପ୍ରକାର ଯଦି କହିବା ତେବେ ତୃତୀୟ ଲହର ଯଦି ବା ଏପର୍ଯ୍ୟନ୍ତ ରାଜ୍ୟରେ ଆରମ୍ଭ ହୋଇନାହିଁ, କିନ୍ତୁ ଭୟ ଗୋଟେ ପ୍ରକାର ମଧ୍ୟ ସୃଷ୍ଟି ହେଲାଣି ଯେ ଯଦି ଲୋକମାନେ ଏଭଳି ଭାବରେ ଅମାନିଆ ହୁଅନ୍ତି ତେବେ ନିଶ୍ଚିତ ଭାବରେ ଯେଉଁ ରହିଛି ସଂକ୍ରମଣ ସଂଖ୍ୟା ବଢ଼ିବ। କେମିତି କ'ଣ ଚେକିଂ କରାଯାଉଛି ବର୍ତ୍ତମାନ, କେତେ ଲୋକ ଅମାନିଆ ହେଉଛନ୍ତି ଦେଖାଯାଉଛି?
ଦେଖାଯାଉଛି ଢେଙ୍କାନାଳ ସହରରେ ମ୍ୟାକ୍ସିମମ୍ 20 to 30% ଲୋକ ବର୍ତ୍ତମାନ ବି ଅମାନିଆ ଅଛନ୍ତି। ପ୍ରତ୍ୟେକ ଦିନ ଆମର ସେ ଚେକିଂ କରିକି ଫାଇନ୍ କଟାହେଉଛି। ତଥାପି ଆମେ ଲୋକଙ୍କୁ ସଚେତନ କରିବା ସତ୍ତ୍ୱେ ମଧ୍ୟ ଲୋକ ମାନୁନାହାନ୍ତି ଆମର।
ବର୍ତ୍ତମାନ ତୃତୀୟ ଲହର ଭୟ ଗୋଟେ ରହିଲାଣି। ବର୍ତ୍ତମାନ ଏଠି କେତେ ଜଣିଆ ଟିମ୍ ଆପଣ ରହିଛନ୍ତି ଏବଂ ଫାଇନ୍ କେତେ ଆଦାୟ ହେଲାଣି?
ଏଠି ଆମର 6 ଜଣିଆ ଟିମ୍ ଆମେ ଅଛୁ। ବର୍ତ୍ତମାନ ସୁଦ୍ଧା ଫାଇନ୍ ଆପ୍ରୋକ୍ସିମେଟଲି 5000 ଆଦାୟ ହେଇଗଲାଣି।
ଆଚ୍ଛା, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଚେକିଂ କରାଯାଉଛି, ଇଏ ଏଭଳି ଭାବରେ କେମିତି ଚେକିଂ କରାଯିବ, ପ୍ରତ୍ୟେକ ଦିନ ରହିବ, କୋଉ କୋଉ ଛକ ବଜାରରେ?
ପ୍ରତ୍ୟେକ ଛକରେ ଆମର ଟିମ୍ ବୁଲୁଛନ୍ତି। ରୋଟେସନ୍ ୱାଇଜ୍ ଆମର ପ୍ରତ୍ୟେକ ଛକରେ ଚେକିଂ ଚାଲିଛି। ପର୍ଟିକୁଲାର ଏଇ ଜାଗାରେ ଆମର କରାହେଉନି, ବୁଲି ବୁଲି ଏଣ୍ଟାୟାର ଆମ ମ୍ୟୁନିସିପାଲିଟି ଏରିଆରେ କରାହେଉଛି।
ଫାଇନ୍ କେତେ ଲେଖା ଆଦାୟ ହେଉଛି?
ଫାଇନ୍ 200, 500, 100 ଏମିତି ଆଦାୟ କରାଯାଉଛି ଲୋକଙ୍କୁ।
ତ ଆଶା କ'ଣ କରାଯାଉଛି, ଲୋକ କେବେ ଲୋକ ସଜାଗ ହେବେ?
ଲୋକଙ୍କୁ ତ ଆମେ ବାରମ୍ବାର ସଚେତନ କରାଉଛୁ, ତା ସତ୍ତ୍ୱେ ମଧ୍ୟ ଲୋକମାନେ ସଚେତନ ହେଉନାହାନ୍ତି। ବାରମ୍ବାର ବୁଝାଉଛୁ, ତୃତୀୟ ଲହର ଆସିଲାଣି, ଆପଣମାନେ ସଚେତନ ହୁଅନ୍ତୁ, ଆମ ସହରକୁ ଭଲ ରଖନ୍ତୁ। ତଥାପି ଲୋକ ବୁଝୁନାହାନ୍ତି। ଆମେ ଚେଷ୍ଟା କରୁଛୁ ଆମ ଦ୍ୱାରା ଯେତିକି ସମ୍ଭବ ଆମ ସହର ସୁନ୍ଦର ସୁଫଳ ରହୁ, କୋଭିଡ଼ ନ ହଉ ଆମ ସହରରେ ବେଶୀ।
ଯେତେବେଳେ ତୃତୀୟ ଲହର ଆସୁଛି ବର୍ତ୍ତମାନ ତାକୁ ନେଇ ଚିନ୍ତା ଗୋଟେ ପ୍ରକାର ବଢ଼ିଛି ଏବଂ ଆଶା କରାଯାଉଛି ଯେ ଲୋକମାନେ ଯଦି ସଚେତନ ହେବେ ଏବଂ ସଜାଗ ହେବେ ନିଶ୍ଚିତ ଭାବରେ ତୃତୀୟ ଲହରୀ ସାମ୍ନା କରିବାରେ ଆମେ ମଧ୍ୟ ସଫଳ ହେବା। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଉତ୍ତର ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେବ। ପ୍ରଭାବରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ଅଛି। ପ୍ରବଳ ବର୍ଷା ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଲଘୁଚାପ ପ୍ରଭାବରେ 6 ଓ 7 ତାରିଖରେ ବର୍ଷାର ପରିମାଣ ବଢ଼ିବ ବୋଲି କହିଛି ପାଣିପାଗ କେନ୍ଦ୍ର। ଏଥିସହ ଦକ୍ଷିଣ ଓଡ଼ିଶାରେ ପବନର ବେଗ 40ରୁ 50 କିଲୋମିଟର ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି।
ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲା ଏବଂ ତତ୍ସଂଲଗ୍ନ ଆମର ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ ରହୁଛି ସେଥିରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ 6 ଜିଲ୍ଲାକୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ ପୁରୀ। ଆସନ୍ତାକାଲି ଏବଂ ତା ପରଦିନ ଅର୍ଥାତ୍ 6 ତାରିଖ, 7 ତାରିଖ ଲଘୁଚାପର ପ୍ରଭାବରେ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଆମର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆମର 6 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଏବଂ ପୁରୀ। ସେହିଭଳି ପ୍ରବଳ ବର୍ଷା ପାଇଁ ଆମର ମାଲକାନଗିରି, ରାୟଗଡ଼ା, ଖୋର୍ଦ୍ଧା, କଟକ, ଜଗତସିଂହପୁର, ମୟୂରଭଞ୍ଜ, ନବରଙ୍ଗପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ସରକାରୀ ଯୋଜନାର ସଠିକ୍ ସୁଯୋଗ ନେଇ ଜଣେ ସଫଳ ଏବଂ ବୃହତ୍ ଚାଷୀ ହେବାର ସୌଭାଗ୍ୟ ସମସ୍ତଙ୍କୁ ମିଳେ ନାହିଁ। ହେଲେ ଅନୁଗୁଳ ଜିଲ୍ଲାରେ ଏମିତି ଜଣେ ଯୁବ ଚାଷୀ ଅଛନ୍ତି ଯିଏ 5 ବର୍ଷ ପୂର୍ବେ ବେକାର ହୋଇ ବୁଲୁଥିଲେ, ହେଲେ ସେ ଆଜି ଜଣେ ସଫଳ ଚାଷୀ। ରାଜ୍ୟ ସରକାରଙ୍କ ସମସ୍ତ କୃଷକ କଲ୍ୟାଣ ଯୋଜନାରେ ନିଜକୁ ସାମିଲ କରି ସେ ପାରିଛନ୍ତି। ନିଜେ ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହ 10ଟି ପରିବାରକୁ ରୋଜଗାର ଯୋଗାଇ ଦେଇଛନ୍ତି।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବୁଢ଼ାପଙ୍କ ଗାଁର ତପନ ସାମଲ। ଗାଁ ମୁଣ୍ଡରେ ଥିବା ପ୍ରାୟ 7 ଏକର ଅବ୍ୟବହୃତ ଜମିକୁ ସେ କାମରେ ଲଗାଇଛନ୍ତି। 2015ରେ ରାଜ୍ୟ ସରକାରଙ୍କ ପିଡିଇ ସ୍କିମ୍ରେ ତାଙ୍କୁ 10ଟି ଗାଈ ଯୋଗାଇ ଦିଆଗଲା। ସେଥିରେ ତାଙ୍କୁ ସରକାରଙ୍କ ତରଫରୁ 1,25,000 ଟଙ୍କା ରିହାତି ମିଳିଲା। କ୍ଷୀର ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କଲେ। ଏବେ ତାଙ୍କ ପାଖରେ 30ଟି ଦୁଧିଆଳି ଗାଈ, 20ଟି ବାଛୁରୀ ଓ ଛଡ଼ା ଅଛନ୍ତି। ଦୈନିକ 300 ଲିଟର କ୍ଷୀର ଉତ୍ପାଦନ କରୁଛନ୍ତି। ପଶୁ ସମ୍ପଦ ବିଭାଗ ତରଫରୁ ତାଙ୍କୁ ରିହାତି ମୂଲ୍ୟରେ ବିଦ୍ୟୁତ୍ ଚାଳିତ ଘାସ କଟା ଯନ୍ତ୍ର, ସାଇଲେଜ୍ ପୀଠ ଓ କ୍ଷୀର ଦୁହିଁବା ଯନ୍ତ୍ର ଆଦି ଯୋଗାଇ ଦିଆଯାଇଛି। କେବଳ ସେତିକି ନୁହେଁ, ପ୍ରାୟ 4 ଏକର ଜାଗାରେ ସେ ଘାସ ଚାଷ ମଧ୍ୟ କରିଛନ୍ତି। ଏଥିପାଇଁ ସବସିଡି ମଧ୍ୟ ମିଳିଛି। ସେହି ଘାସକୁ ନିଜେ ରଖିଥିବା ଗାଈକୁ ଖାଇବାକୁ ଦେବା ସହ କେଜି ପ୍ରତି 3 ଟଙ୍କା ଦରରେ ବିକ୍ରି କରୁଛନ୍ତି। ଗତ 2018 ବେଳକୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ପ୍ରାୟ 5000 କୁକୁଡ଼ା ପାଳନ କରିଛନ୍ତି। ଏଥିପାଇଁ 7.5 ଲକ୍ଷ ଟଙ୍କା ସବସିଡି ମଞ୍ଜୁରୀ କରିଛନ୍ତି।
ଗାଈ, କୁକୁଡ଼ା ଓ ଘାସ ଚାଷରୁ ବିପୁଳ ଲାଭ ପାଇଛନ୍ତି। ଆଉ ଏହି ଟଙ୍କାରୁ ପ୍ରାୟ 2 ଏକର ଜମିରେ 6ଟି ପୋଖରୀ କରି ମାଛ ଚାଷ କରୁଛନ୍ତି। ତେଣୁ ତପନ ଏକାଧାରରେ ଏଭଳି ମିଶ୍ରିତ ଚାଷ କରି ସଫଳ ହୋଇପାରିଛନ୍ତି।
ଫାଷ୍ଟ କଥା ହେଲା, ମୋର 10ଟି ପରିବାର ଏଠି ନିୟୋଜିତ ଅଛନ୍ତି। ମୋ ଯୋଗୁଁ ସେ 10ଟା ପରିବାର କମ୍ ସେ କମ୍ ସେ ତାଙ୍କର ପରିବାର ସୁଚାରୁ ରୂପେ ଚଳେଇ ପାରୁଛନ୍ତି। ଆଉ ମୋର ବି ଡାଏରୀ ଫାର୍ମରୁ ପ୍ରତି ମାସକୁ 70ରୁ 80 ହଜାର ପ୍ରଫିଟ୍ ହୁଏ। ଖାସ୍ କରିକି 200 ଲୋକଙ୍କ ପାଖକୁ ମୁଁ ହୋମ୍ ଡେଲିଭରି କ୍ଷୀର ଦିଏ।
4.5 ଏକର ଘାସ ବି ଆମର ହେଇଛି। କୁକୁଡ଼ା ଫାର୍ମ ଗୋଟେ ହେଇଛି, ତାର କାପାସିଟି ହେଉଛି 5000 କୁକୁଡ଼ା ଫାର୍ମ, ମାଂସଳ କୁକୁଡ଼ା। ତେଣୁ କୁକୁଡ଼ାରୁ ବି ଲାଭ ହେଉଛି।
ଆଜି ତପନ ଗାଈ ପାଳନ କରି ବାର୍ଷିକ ପ୍ରାୟ 8 ଲକ୍ଷ, କୁକୁଡ଼ା ପାଳନ କରି ବାର୍ଷିକ 4 ଲକ୍ଷ, ମାଛ ଚାଷରୁ ବାର୍ଷିକ 4 ଲକ୍ଷ ଏବଂ ଘାସ ଚାଷରୁ ବାର୍ଷିକ ପ୍ରାୟ 2 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି। ଆଗକୁ ତାଙ୍କର ଏହି କୃଷିଭିତ୍ତିକ ବ୍ୟବସାୟ ଆହୁରି ବଢ଼ାଇବାକୁ ଲକ୍ଷ୍ୟ ରଖିଛନ୍ତି। ସୁଦୂର ପଞ୍ଜାବରୁ ଭଲ ଜାତୀୟ ଗାଈ ଆଣି ଦୁଗ୍ଧ ଉତ୍ପାଦନ ବଢ଼ାଇବା ସହ ସେ ନିଜେ ପ୍ୟାକେଟ୍ ପ୍ରସ୍ତୁତ କରିବା ଏବଂ ଉନ୍ନତ ମାନର ଛେନା, ଦହି, ପନିର ଓ ଆହୁରି ଅନେକ ଦୁଗ୍ଧଜାତ ଜିନିଷ ନିଜେ ପ୍ରସ୍ତୁତ କରି ବିକ୍ରି କରିବାର ଯୋଜନା କରୁଛନ୍ତି। ଏହାଛଡ଼ା କୁକୁଡ଼ା ଓ ମାଛ ଚାଷକୁ ମଧ୍ୟ ଆହୁରି ଅଧିକ ବଢ଼ାଇବା ଲକ୍ଷ୍ୟ ରଖିଛନ୍ତି। ତପନଙ୍କ ସଫଳତା ଦେଖି ପଶୁ ସମ୍ପଦ ବିଭାଗ ତାଙ୍କୁ ଆହୁରି ଅଧିକ ସହାୟତା ଦେବାକୁ ଆଗେଇ ଆସିଛି। ତପନ କେବଳ ନିଜେ ରୋଜଗାର କରୁଛନ୍ତି ତା ନୁହେଁ, 10ଟି ପରିବାରକୁ ରୋଜଗାର ଦେଇଛନ୍ତି।
10ଟା ଫ୍ୟାମିଲି ସବୁ, 10ଟା ଫ୍ୟାମିଲି ପରିବାର ଟୋଟାଲି ଆମର ପାଖାପାଖି ଛୁଆ ପିଲା ତାଙ୍କର ହେଇନା 10-20 ଜଣ ହେଇଯିବେ। ଆଉ ଆମର ଏଠି ସାଲେରୀ ଠିକ୍ ମିଳୁଛି, କାମ ଠିକ୍।
ସିଏ ଆମର ଗୋଟିଏ ଅତି ଭଲ ଏଣ୍ଟରପ୍ରିନର ଅଟନ୍ତି ଏବଂ ମୁଁ ଆମର ଅନୁଗୁଳର ସମସ୍ତ ଯୁବ ଉଦ୍ୟୋଗୀମାନଙ୍କୁ ଅନୁରୋଧ କରିବି, ସେମାନେ ମଧ୍ୟ ରାଜ୍ୟ ସରକାରଙ୍କର ସମସ୍ତ ଯୋଜନାରେ ଯେଉଁ ଆମର ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଦିଆଯାଉଛି, ସେଥିରେ ସେମାନେ ସବୁ ତାର ଫାଇଦା ଉଠାଇ କିଭଳି ଭାବରେ ନିଜକୁ ସ୍ୱାବଲମ୍ବନଶୀଳ କରିପାରିବେ, ସେଥିପ୍ରତି ସେମାନଙ୍କୁ ମୁଁ ଅନୁରୋଧ କରୁଛି।
ରାଜ୍ୟ ସରକାର କୃଷି ଓ କୃଷକ କଲ୍ୟାଣ ପାଇଁ ବିଭିନ୍ନ ଯୋଜନା କରିଛନ୍ତି। କୃଷକଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଉଛନ୍ତି। ତେଣୁ ସମସ୍ତ କୃଷକ ତପନଙ୍କ ଭଳି ସୁଯୋଗ ନେଲେ ନିଶ୍ଚିତ ଭାବେ ସଫଳତା ପାଇପାରିବେ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆସୁଛି କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏଥିପାଇଁ ଚଳଚଞ୍ଚଳ ସମଗ୍ର କଳାହାଣ୍ଡି ଜିଲ୍ଲା। ଗାଁଠୁ ସହର ସବୁଠି ସେଇ ଏକା ମାହୋଲ। ଚଳିତ ବର୍ଷ ଜିଲ୍ଲାର ଅଧିକାଂଶ ସ୍ଥାନରେ ମରୁଡ଼ି ସ୍ଥିତି। ତଥାପି ପ୍ରିୟ ପର୍ବ ପାଳନ ପାଇଁ ଚାଷୀଙ୍କ ମନରେ ଦୁଃଖ ନାହିଁ। ମନରେ ଯେତେ କଷ୍ଟ ଥିଲେ ବି ମୁହଁରେ କିନ୍ତୁ ହସ ଫୁଟାଇଛି ଜିଲ୍ଲାର ଚାଷୀ।
ଆସନ୍ତା 11 ତାରିଖରେ ପାଳନ ହେବ ନୂଆଖାଇ। ଏଥିପାଇଁ କଳାହାଣ୍ଡିରେ ଲଗ୍ନ ବି ଧାର୍ଯ୍ୟ ହୋଇସାରିଛି। ଭାଦ୍ରବ ପଞ୍ଚମୀ ତିଥିରେ ସକାଳ 7:40ରୁ 7:56 ମିନିଟ୍ ମଧ୍ୟରେ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଭୋଗ ଲାଗିବ। ସକାଳ 10:08ରୁ 10:22 ମଧ୍ୟରେ ସମସ୍ତେ ନୂଆ ଖାଇବେ। ଏଥିପାଇଁ ଗାଁଠାରୁ ସହର ସବୁଠି ଚାଲିଛି ପ୍ରସ୍ତୁତି। ଗାଁ ଗାଁରେ ଏଥିପାଇଁ ମହିଳାମାନେ ନିଜ ନିଜ ଘର ଲିପାପୋଛା କାମ ସହ ଘରଦ୍ୱାର ସଫାସୁତୁରା କରିବାରେ ଲାଗିପଡ଼ିଛନ୍ତି।
ବର୍ଷାର ଅଭାବ ଯେଉଁ ଏ ବର୍ଷ ଦେଖାଦେଇଛି, ମରୁଡ଼ି ଯେଉଁ ସଙ୍କଟ ଦେଖାଦେଇଛି, ନିଶ୍ଚିତ ଭାବରେ ଚାଷୀମାନଙ୍କ ଭିତରେ ଦୁଃଖ ହତାଶ ଭାବ ସୃଷ୍ଟି ହେଇଛି। କିନ୍ତୁ ଏପଟେ ନୂଆଖାଇର ଯେଉଁ ଗୋଟେ ଆବେଗ ଅଛି, ଏ ପର୍ବ ପାଳନର ଯେଉଁ ଗୋଟେ ଗଭୀର ଆକର୍ଷଣ ଅଛି, ସେ ସାମୟିକ ଭାବରେ ଚାଷୀମାନଙ୍କର ସବୁ ଦୁଃଖ କଷ୍ଟକୁ ସେମାନେ ଭୁଲି ଯାଇଛନ୍। ଆମ ସମସ୍ତେ ମସଗୁଲ ଅଛନ୍ ଏବେ ନୂଆଖାଇ ପର୍ବ ପାଳନ କରିବା ପାଇଁ।
ଖୁସି ଲାଗୁଛେ। କପଡ଼ା ଲତା ଘିନଲୁ ନା, ଘର ଦୁଆର ଝାରା ପାପରା ଡବା ଢାକନ ମଞ୍ଜା ଘଷା ସବ୍ ସଫା ସୁତରା। ଖୁବ୍ ଖୁସି ଲାଗ୍ସି, ଖୁବ୍ ବଢ଼ିଆ ଲାଗ୍ସି, କାମ କରବାକେ ଶ୍ରଦ୍ଧା ଲାଗ୍ସି, ଘର ଦୁଆର ଏକଦମ ଚକଚକା।
ନୂଆଖାଇରେ ପରମ୍ପରା ଅନୁଯାୟୀ ସମସ୍ତେ ନୂଆ ପୋଷାକ କିଣିବା ପାଇଁ ଦୋକାନ ବଜାର ମଧ୍ୟ ଯାଉଛନ୍ତି। ଘରେ ଘରେ ପିଠାପଣାରେ ଗାଁଠୁ ସହର ମହକିବ।
ନୂଆଖାଇ ବେଲେ ଯେନ୍ଟା ଚୁଡ଼ା ନୂଆଟାକେ ଇଏ କରି କରି ଯେନ୍ ଆମର ମହାପ୍ରଭୁ ଘର ଭୋଗ କରି କରି ସେଟାକେ ଆମେ ଖାଇସୁଁ। ଆରୁ ତାପରେ ବାସି ଆମର ତ ଗୋଟେ ପରବ ତିଆରି ପୁରା ଗୋଟେ ହେଇଗଲା ପରେ ଯେନ୍କି ମେଲଚା ଗର୍ରା ଯାହା ଅଛେ ରୁନ୍ ଚୁର୍ କରି କରି ଯାହା କରି କରି ଆରାମସେ ଗୋଟେ ଆମେ ନୂଆଖାଇକେ।
ନୂଆଖାଇ ଦିନେ କାଣା କର୍ମୁ ଆଜ୍ଞା? ଖିରି ପିଠା କର୍ମୁ, ଆଉ ତାପରେ ବାସି ଦିନେ ନେଇକେନୁ ଯାହା ଗର୍ରା ବୁକା ଟିକେ ମାନମୁ, ମାଂସ ମାଂସ ଟିକେ କର୍ମୁ। କେତେ ଖୁସି ଲାଗଲେ ଲାଗୁଛି ନା ଆଜ୍ଞା। ଚାଷବାସ ଟିକେ ବୁଡ଼ିଲେ ବି ତ ଟିକେ ଆମକେ ନୂଆଖାଇ ପର୍ବ ଆମେ ଛାଡ଼ି ନି ପାରୁ, ଖୁସିଟା ଆମକେ ଲାଗୁଛି।
ନୂଆଖାଇ ପର୍ବ କୃଷି ଓ କୃଷକ ସହିତ ଜଡ଼ିତ ଥିବାବେଳେ ଚଳିତ ବର୍ଷ ଜିଲ୍ଲାରେ ମରୁଡ଼ି ସ୍ଥିତି ଉପୁଜିଛି। ଏହା ସତ୍ତ୍ୱେ ଚାଷୀ ଗଣପର୍ବ ପାଳନ ପାଇଁ ଭୁଲିଯାଇଛି ତାର ସମସ୍ତ ଦୁଃଖ ଓ କଷ୍ଟ। ବର୍ଷକୁ ଥରେ ଆସୁଥିବା ଏହି ମହାନ ପର୍ବରେ କିଭଳି ସେହି ଶୁଭ ମୁହୂର୍ତ୍ତ ଆସିବ ଏବଂ ସମସ୍ତେ ଘରେ ଏକାଠି ବସି ନୂଆ ଖାଇବେ, ତାକୁ ସଭିଏଁ ଅପେକ୍ଷା କରିଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।